ହାଏ ଫ୍ରେଣ୍ଡସ୍, ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଗ୍ରୀନ୍ ପରିବା ଗୁଡ଼ିକୁ ହିନ୍ଦୀରେ କ'ଣ କୁହାଯାଏ ବା କିପରି ଉଚ୍ଚାରଣ କରାଯାଏ, ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଝୁଡ଼ଙ୍ଗକୁ ହିନ୍ଦୀରେ ଲୋବିଆ କୁହାଯାଏ, ଲୋବିଆ। ସଜନା ଛୁଇଁକୁ ହିନ୍ଦୀରେ ସହଜନ କି ଫଲ କୁହାଯାଏ, ସହଜନ କି ଫଲ। ପୋଟଳକୁ ହିନ୍ଦୀରେ ପରବଲ କୁହାଯାଏ, ପରବଲ। କୁନ୍ଦୁରୁକି ହିନ୍ଦୀରେ କୁନ୍ଦୁରୁ କୁହାଯାଏ, କୁନ୍ଦୁରୁ। ସିମ୍ଭକୁ ହିନ୍ଦୀରେ ସେମ୍ କୁହାଯାଏ, ସେମ୍, ସେମ୍ କି ଫଲି। ଭେଣ୍ଡିକୁ ହିନ୍ଦୀରେ ଭିଣ୍ଡି କୁହାଯାଏ, ଭିଣ୍ଡି। ଜହ୍ନିକୁ ହିନ୍ଦୀରେ ତୋରଇ କୁହାଯାଏ, ତୋରଇ। କ୍ୟାପ୍ସିକମକୁ ହିନ୍ଦୀରେ ଶିମଲା ମିର୍ଚ କୁହାଯାଏ, ଶିମଲା ମିର୍ଚ। କଲରାକୁ ହିନ୍ଦୀରେ କରେଲା କୁହାଯାଏ, କରେଲା। ଲାଉକୁ ହିନ୍ଦୀରେ ଲୌକି କୁହାଯାଏ, ଲୌକି। ବିନ୍ସକୁ ହିନ୍ଦୀରେ ବିନ୍ସ ବା ଫଲି କୁହାଯାଏ, ଫଲି। ଅମୃତଭଣ୍ଡାକୁ ହିନ୍ଦୀରେ କଚ୍ଚା ପପିତା କୁହାଯାଏ, କଚ୍ଚା ପପିତା। କାକୁଡ଼ିକୁ ହିନ୍ଦୀରେ କ୍ଷୀରା କୁହାଯାଏ, କ୍ଷୀରା। ଗୁଆଁରକୁ ହିନ୍ଦୀରେ ଗୱାର କୁହାଯାଏ, ଗୱାର। ପାଣି କଖାରୁକୁ ହିନ୍ଦୀରେ ପେଠା କୁହାଯାଏ, ପେଠା। କଞ୍ଚା କଦଳୀକି ହିନ୍ଦୀରେ କଚ୍ଚା କେଲା କୁହାଯାଏ, କଚ୍ଚା କେଲା। ପଣସ କଠାକୁ ହିନ୍ଦୀରେ କଟହଲ କୁହାଯାଏ, କଟହଲ। ମଟରକୁ ହିନ୍ଦୀରେ ମଟର କୁହାଯାଏ, ମଟର। ଛଚିନ୍ଦ୍ରାକୁ ହିନ୍ଦୀରେ ଚିଚିଡ଼ା କୁହାଯାଏ, ଚିଚିଡ଼ା। କାଙ୍କଡ଼କୁ ହିନ୍ଦୀରେ କକୋରା କୁହାଯାଏ, କକୋରା। Thank you for watching this video. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।